କଷ୍ଟରେ ଗାଡ଼ି କିଣା ହେଇଛି, ଝାଳ ବୁହା ଧନ। ମୋ ପିଲା ଟ୍ୟୁସନ୍ କରି କରି ଗାଡ଼ି କିଣିଛି। ସେ ଫେର 6ଟା ଖଣ୍ଡେ ଟୋକା ଆସିକି ଛଡ଼େଇକି ନେଲେ, ଫଲୋ କରି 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 ଆସି ତାକୁ ଜବରଦସ୍ତ ନେଲେ। ତାକୁ ଫେର ଅଲଗା ପ୍ରକାର ଧମକ ବି ଦେଉଛନ୍ତି। ଗଲାବେଳୁ ସକାଳୁ ଫୋନ୍ କରି କହିଲେ ଗାଡ଼ି ବିକ୍ରି ହେଇଯାଇଛି, ଆସି ପଇସା ନେଇଯାଅ।
ଫାଇନାନ୍ସରେ ଗାଡ଼ି କିଣୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଫାଇନାନ୍ସ ଯେଉଁ ଫାଇନାନ୍ସ କର୍ମଚାରୀ ଅଛନ୍ତି ଆଉ ତାଙ୍କର ଦୌରାତ୍ମ୍ୟର ଆପଣ ଦିନେ ନା ଦିନେ ଶିକାର ହେଇଥିବେ। ଆଉ ଏମିତି ଏକ ଶିକାର ଆପଣ ଶୁଣିଲେ ତାଜୁବ ହୋଇଯିବେ। ଜଣେ ବ୍ୟକ୍ତି ଫାଇନାନ୍ସରେ ଏକ ଗାଡ଼ି ଆଣିଥିଲେ, କୌଣସି କାରଣରୁ ଫାଇନାନ୍ସ ନ ଦେବାରୁ ଗାଡ଼ିକୁ ଭିଡ଼ି ନେଇଥିଲେ ଆଉ 15 ଦିନ ଭିତରେ ସେ ଗାଡ଼ିକୁ ବିକ୍ରି କରିଦେଇଛନ୍ତି ୱିଦାଉଟ୍ ଏନି ନୋଟିସ୍ରେ। ଆଉ ଯେତେବେଳେ ବ୍ୟକ୍ତି ଜଣକ ତାଙ୍କର ଯେତିକି ବକେୟା ପଇସା ସୁଝିଲେ, ସୁଝିବା ପରେ ପରେ ଜଣାପଡ଼ିଲା କି ତାଙ୍କ ଗାଡ଼ି ବିକ୍ରି ହେଇଯାଇଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଖଣ୍ଡଗିରି ଅଞ୍ଚଳରୁ। ସିଧାସଳଖ ମାଲିକ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ ପରିଚୟ ଟିକେ ଜାଣିବେ।
ମୋ ନାଁ ନରେଶ ପାତ୍ର। ମୁଁ ଗୋଟେ ଗାଡ଼ି କିଣିଥିଲି ହିରୋ ଫାଇନାନ୍ସରୁ। ସେଇଟାକୁ ଆମର ହିରୋ ଡେଷ୍ଟିନିର କିଣିଥିଲି। ତେଣୁକି ସେଇଟା ସବୁ ପଇସା ବାନ୍ଧିଥିଲି, 7ଟା କିସ୍ତି ବାନ୍ଧି ପାରିନଥିଲି ମୋ ଦେହ ଅସୁସ୍ଥ ହେବାରୁ। ତେଣୁକି ଟିକେ ଡିଫଲ୍ଟର ହେଇଯାଇଥିଲି। ତେଣୁକି ସେ ଗାଡ଼ିଟା ସେ ଆମର ପୋଖରୀ ପଟରୁ ଛଡ଼େଇକି ନେଇଗଲେ, ମୋ ଝିଅ ହାତରୁ ନେଇଗଲାକୁ। ତେଣୁକରି ଆମେ ଠିକ୍ ଅଛି, ନେଇଗଲେ ଯେତେବେଳେ ଆମେ ସେ ଏଇଟା 27 ତାରିଖ ଦିନ ନେଇଥିଲେ, ଗତ 27ରେ, 27 ତାରିଖ ଦିନ ନେଇଥିଲେ। ଆମେ ଯେତେବେଳେ ଯାଇକରି ବୁଝିଲୁ, ବୁଝିଲା ପରେ ସେ ମହାବୀର ଏଜେନ୍ସି ବୋଲି ଜଣେ ଅଛି, ସେଠିକି ଗଲୁ। ସିଏ ବହୁତ ଲାଙ୍ଗୁଏଜ୍ ବ୍ୟବହାର କଲେ ଝିଅ ଗୁଡ଼ା ବୋଲି, ସେ ମାଲିକ ବି କହିଲେ ଏତିକି ଟଙ୍କା ଦେଲେ ତୁମେ ଗାଡ଼ି ନେବ। ମୁଁ କହିଲି ଠିକ୍ ଅଛି, ନେବି ଯେତେ ମୋତେ ଟିକେ ସମୟ ଦିଆଯାଉ, ମୁଁ ନେଇଯିବି। ତେଣୁକି ସେ ମୋତେ 25 ତାରିଖ ଯାଏଁ ସମୟ ଦେଇଥିଲେ। ମୁଁ 22 ତାରିଖ ଦିନ ନେଇକି ପଇସା ବାନ୍ଧିଲି।
ଆପଣଙ୍କୁ କିଛି ସମୟ ଦେଇଥିଲେ କି ଏଇ ଟାଇମ୍ ଭିତରେ ଯେତିକି ବକେୟା ପଇସା ଅଛି ଆପଣ ସୁଝନ୍ତୁ?
ହଁ, ମୋତେ ଦେଇଥିଲେ। ମୁଁ ତେଣୁକରି ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସିଏ ମୋତେ କହିଲେ 30,000। ଆଉ ତାପରେ ମୁଁ ରିକ୍ୱେଷ୍ଟ କରିବାରୁ ଆଉ 2,000 କାଟି 28,000 ଟଙ୍କା କହିଲେ। ମୁଁ 28,000 ଟଙ୍କା ନେଇକି ପେମେଣ୍ଟ କଲି ସେଠି। ସିଏ ମୋତେ କହିଲେ ଠିକ୍ ଅଛି, ଯାଆନ୍ତୁ ଆପଣ କଷ୍ଟଡିରୁ ଗାଡ଼ି ନେଇଯିବେ। ଠିକ୍ ଅଛି, ଆମେ କଷ୍ଟଡି ଯିବୁ। ଖୋର୍ଦ୍ଧା ପାଖରେ କଷ୍ଟଡି କ'ଣ ତାଙ୍କର ଅଛି, ସେଠିକି ଯାଆନ୍ତୁ। ହଁ, ଗୋଦାମକୁ ଯାଆନ୍ତୁ। ଆଉ ତାପରେ କହିଲେ ଯେ ଆଉ ଅଧଘଣ୍ଟେ ଯାଉ, ତୁମେ କାହିଁକି ଯିବ, 6:30 ହେଲାଣି, ବନ୍ଦ ହେଇଯାଇଥିବ, କାଲି ଫାଷ୍ଟ ଆୱାର ଯାଇକି ଆଣିବ ଭାରି। ଆମେ ବିଲ୍ ପତ୍ର କିଛି ବି ଆଣିନୁ, CCTV ଫୋସେଟ୍ ଅଛି, ରେକର୍ଡ଼ିଂ ଅଛି, ସବୁ ଅଛି। ସେଠୁ ଆମେ କ'ଣ କଲୁ, ପଳେଇଲୁ। ସକାଳୁ ଯାଇକି ବାଟ ଭୁଆଶୁଣୀ ମନ୍ଦିର ପାଖରେ ହେଇଛି, ଅଫିସରୁ ଫୋନ୍ ଆସିଲା ଯେ ତୁମ ଗାଡ଼ି ବିକ୍ରି ହେଇଯାଇଛି, ଆସିକି ପଇସା ନେଇଯାଅ।
ଆଚ୍ଛା, ଏଇଟା କେତେ ତାରିଖ? 23 ତାରିଖ?
ହଁ, 22 ତାରିଖ, 23 ତାରିଖ ସକାଳୁ ଖବର ଆସିଲା।
ଆପଣ 22ରେ ପଇସା ଦେଇଥିଲେ, 23ରେ ଗାଡ଼ି ଆଣିକି ଯାଇଥିଲେ?
ହଁ, ସକାଳୁ ଏ କଥା କହିଲେ। ମୁଁ ଯେତେବେଳେ ରିକ୍ୱେଷ୍ଟ କରି କହିଲି, କାନ୍ଦି ବୋବେଇ କହିଲା ପରେ ନା ମୁଁ କ'ଣ କରିପାରିବି, ମୋତେ ଓଲଟା ସିଧା। ଫେର କମ୍ପାନୀକି ଯାଇଥିଲି, କମ୍ପାନୀ ଯେଉଁ ଏଜେନ୍ସି ଯାଇଥିଲି, ସିଏ ବି ଓଲଟା ସିଧା କଥାବାର୍ତ୍ତା, ମାନେ କୌଣସି ବିହେଭିୟର ଠିକ୍ ନାହିଁ। ଆଉ ସେ ମାଲିକ ବି ଦୁନିଆ ପ୍ରକାର କଥାବାର୍ତ୍ତା କରୁଛି ଆଜ୍ଞା।
ସେ ଫାଇନାନ୍ସ ଯେଉଁ ହିରୋ ଫାଇନାନ୍ସ, ତାଙ୍କ ସେ ଫାଇନାନ୍ସ ଅଫିସରକୁ ପାଖକୁ ଯାଇଥିଲେ, ଭେଟିଥିଲେ?
ହୁଁ, ନାଇଁ, ତାଙ୍କ ଏଜେନ୍ସି ବାଲାକୁ ଭେଟିଥିଲି।
ଆଚ୍ଛା, ଯେଉଁ ଗାଡ଼ି ରିକଭରି?
ହଁ, ତା ଦେହରେ ସେ ଝିଅଟି ଫେର ଗାଡ଼ିଟା ଯେଉଁ ଛଡ଼େଇକି ନେଲେ, ସେ ଫେର 6ଟା ଖଣ୍ଡେ ଟୋକା ଆସିକି ଛଡ଼େଇକି ନେଲେ, ଫଲୋ କରି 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 ଆସି ତାକୁ ଜବରଦସ୍ତ ନେଲେ। ତାକୁ ଫେର ଅଲଗା ପ୍ରକାର ଧମକ ବି ଦେଉଛନ୍ତି। ତେଣୁକରି ମୁଁ ସିଏ ମୋତେ କହିନଥିଲା, ଯେହେତୁ ମୁଁ ମେଡ଼ିକାଲ ଇସ୍ୟୁ ଡିପ୍ରେ ଥିଲି ବୋଲି। ସେ ଯେତେବେଳେ ପଛରେ କାନ୍ଦିବ ବି କହିଲା, କହିଲା ପରେ ମୁଁ ଫେର ଏଇ ଭିତରେ ନେଇକି ଆକ୍ସନ୍ ନେବା ବାଧ୍ୟ ହେଲି। ଆଉ ଯେହେତୁ ମୁଁ ଗାଡ଼ି ନ ପାଇଲି, ବାଧ୍ୟ ହେଇକି ଆକ୍ସନ୍ ନେଲି।
ଆଚ୍ଛା, ଆମେ ଶୁଣିଛୁ ଯେତେବେଳେ ଫାଇନାନ୍ସ ନ ଦିଆଯାଏ ଗାଡ଼ି ଭିଡ଼ନ୍ତି, କିନ୍ତୁ କୌଣସି ନୋଟିସ୍ ଦିଆ ନାହିଁ। ଆପଣ ନୋଟିସ୍ କିଛି ଦିଆଯାଇଥିଲା କି?
କିଛି ନୋଟିସ୍ ଫୋଟିସ୍ କିଛି ନାହିଁ, କଲ୍ ବିଲ୍ ନାହିଁ। ଯେତେବେଳେ ଫାଇନାନ୍ସ ଡ୍ୟୁ ଥିଲା, କଲ୍ ଆସିଥିଲା। ସେମାନଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରି କହିଛି ମୋର ମେଡ଼ିକାଲ ଇସ୍ୟୁ ଅଛି, ମୋତେ ବି କହିଥିଲି, ଏତିକି କହିଛି। ସିଏ ବି ଧମକେଇଥିଲେ ସେଇ ଟାଇମ୍ରେ, ଗାଡ଼ି ଉଠେଇଦେବୁ, ଇଏ କରିଦେବୁ, ତୁମର କ'ଣ ଯୌତୁକ ଗାଡ଼ି, ତୋ ବୋପା ଥୋଇଥିଲା, ଦୁନିଆ ପ୍ରକାର ଲାଙ୍ଗୁଏଜ୍ କହିଛନ୍ତି।
ତ ନିୟମ ଥାଏ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ, 3 ମାସ ପରେ ଯାଇକି ତାପରେ ନୋଟିସ୍ ଲାଗିବ, ନୋଟିସ୍ ପରେ ଆପଣ ସେଇ ଗାଡ଼ିକି ସେ ବିକିପାରିବେ।
ନୋଟିସ୍ କଲା ପରେ ହିଁ ସେ ବିକିପାରିବେ, ତା ପୂର୍ବରୁ ବିକିପାରିବେ।
ଆପଣଙ୍କର ଗାଡ଼ି କେବେ ନେଇଥିଲେ ସିଏ?
ସେ 27ରେ ନେଇଥିଲେ, ମୋର 22 ତାରିଖକୁ ପୁରା ହେଉଥିଲା।
15-20 ଦିନ।
ନାଇଁ, ତାଙ୍କର 20 ଦିନ ହେଉଥିଲା, 20 ଦିନ। ମୋତେ ସେ 25 ତାରିଖ ଟାଇମ୍ ଦେଇଥିଲେ। ମୁଁ ତାଙ୍କୁ 30 ତାରିଖ ମାଗିଥିଲି। ମୁଁ କହିଲି 30 ନା ହେଇପାରିବନି। ମୁଁ କହିଲି ମୁଁ ଚେଷ୍ଟା କରୁଛି ନେଇଯିବି। 25 ତାରିଖ କହିଥିଲେ, ଲାଷ୍ଟ ଡେଟ୍ ଦେଇଥିଲେ। ଯେତେବେଳେ ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି ବୋଲି ମୁଁ ଏତିକି ହେଲ୍ପ କରିପାରିବି ବୋଲି ତାଙ୍କର ପ୍ରଭାସ ସାର୍ ଯିଏ ମ୍ୟାନେଜର୍ ଅଛନ୍ତି, ସିଏ ମୋତେ କହିଥିଲେ। ମୁଁ ଯେତେବେଳେ ପଇସା ଯୋଗାଡ଼ କରି ତାଙ୍କୁ ଫୋନ୍ କଲି, ସେ କହିଲା ହଉ ତୁମେ ଯାଅ, ଅଫିସରେ ପଇସା ବାନ୍ଧିଦିଅ, ମୁଁ କହିଦେଉଛି। ସେଠୁ ଅଫିସକୁ ଗଲୁ, ସେ ଫୋନ୍ରେ କଥା ହେଇ ପଇସା ରଖି କରି ବାନ୍ଧିଦେଲେ। ତାପରେ କହିଲେ ଠିକ୍ ଅଛି, ଆପଣ କାଲି ଆସିକିରି ଏବେ ଯାଆନ୍ତୁ, ଗାଡ଼ି ନେଇଯିବେ। ଆଉ କହିଲେ ଫେର ରାତି ହେଲାଣି କାହିଁ ଯିବ, କାଲି ଯାଇକି ନେଇଯିବ। ଗଲାବେଳୁ ସକାଳୁ ଫୋନ୍ କରି କହିଲେ ଗାଡ଼ି ବିକ୍ରି ହେଇଯାଇଛି, ଆସି ପଇସା ନେଇଯାଅ।
ଏତେ ଟଙ୍କା ଦେଇ ଗାଡ଼ି କିଣିଥିଲେ, ପୁଣି ଏତେ ଟଙ୍କା ବାନ୍ଧିଥିଲେ, ଏବେ ଥାନାରେ ଦ୍ୱାରସ୍ଥ ହେଇଛନ୍ତି।
ନିଶ୍ଚିତ ମିଳିବ ଆଜ୍ଞା। ବହୁତ କଷ୍ଟରେ ଗାଡ଼ି କିଣା ହେଇଛି, ଝାଳ ବୁହା ଧନ। ମୋ ପିଲା ଟ୍ୟୁସନ୍ କରି କରି ଗାଡ଼ି କିଣିଛି।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବେ ଫାଇନାନ୍ସ କମ୍ପାନୀଙ୍କର ଇଏ ଯେଉଁ ତାଙ୍କୁ କେମିତି ଶୋଷଣ କରିଛନ୍ତି। ଯେତେବେଳେ ଗାଡ଼ିଟିଏ କିଣିଥିଲେ ଆଉ କୌଣସି କାରଣରୁ ଫାଇନାନ୍ସ ଦେବାରେ ଟିକେ ଅକ୍ଷମତା, ଅର୍ଥାତ୍ 7ଟି କିସ୍ତି ବାଉନ୍ସ ଥିଲା। ଯେତେବେଳେ ଏ ଯେଉଁ ଗାଡ଼ି ନେଉଥିଲେ, ତାଙ୍କ ଝିଅ ତାଙ୍କଠୁ ଗାଡ଼ି ନେଲେ ଆଉ 15ରୁ 20 ଦିନ ଭିତରେ ଗାଡ଼ିକୁ ବିକ୍ରି କରିଦେଲେ। ବଡ଼ କଥା ହେଉଛି, ଇଏ ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କର ପୁରା ସିଧାସଳଖ ମଧ୍ୟ ଧମକ ଦେଲେ କି ତା ଏ ଗାଡ଼ି କ'ଣ, ଯେଉଁ ଭାଷାରେ ସେ ତାଙ୍କୁ କହିଛନ୍ତି, ହୁଏତ ଆମେ ସେ କଥା କହିପାରିବୁ ନାହିଁ କି ଶୁଣେଇ ପାରିବୁ ନାହିଁ। କିନ୍ତୁ ଆପଣ ନିହାତି ଜାଣିଥିବେ, ଇଏ ଫାଇନାନ୍ସ କମ୍ପାନୀମାନଙ୍କର ଯେଉଁ ବାହୁବଳୀ ସାଜିଛନ୍ତି, ବାହୁବଳୀମାନଙ୍କୁ ନେଇ କେମିତି ଏକ ସଂଗଠନ କରିଥାନ୍ତି ଆଉ କେମିତି ଲୋକଙ୍କୁ ଶୋଷଣ କରିଥାନ୍ତି। ହୁଏତ ଆପଣ ଦିନେ ଦିନେ ୟାଙ୍କ ଶିକାର, ଏମାନଙ୍କର ଶିକାର କେବେ ହୋଇଥିବେ। ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। କାହିଁକିନା ଇଏ ଯେଉଁ ମାଲିକ ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ ଗାଡ଼ି ଏବେ ବିକ୍ରି ହୋଇଯାଇଛି, 15 ଦିନ ଭିତରେ ବିକ୍ରି ହୋଇଯାଇଛି ଆଉ କୌଣସି ନୋଟିସ୍ ମଧ୍ୟ ଲାଗିନି। ଯାହା ନିୟମ ଅଛି କି 3 ମାସ ଗାଡ଼ି ରିକଭରର 3 ମାସ ପରେ ଯେଉଁ ଫାଇନାନ୍ସ କମ୍ପାନୀ ତାଙ୍କୁ ବିକ୍ରି କରିପାରିବ, କିନ୍ତୁ ଇଏ ଯେଉଁ ମାସେ, କ୍ଷମା କରିବେ, 20 ଦିନ ଭିତରେ ଇଏ ଗାଡ଼ିକୁ ବିକ୍ରି କରିଦେଇଛନ୍ତି ଆଉ ବିକ୍ରି ପରେ ୟାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।